ରାଜ୍ୟରେ କରୋନା କଟକଣା କାର୍ଯ୍ୟକାରୀ କରିବା ପାଇଁ ଯାଇ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦ୍ୱିତୀୟ ଲହର ଆରମ୍ଭ ହେବା ପରଠାରୁ ଓଡ଼ିଶା ପୋଲିସ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ବଢ଼ାଇଛି। ଏହି ସମୟ ମଧ୍ୟରେ 4,76,000 ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ସାରା ରାଜ୍ୟରେ ପ୍ରାୟ 14 କୋଟି 58 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇଥିବା ଏଡିଜି ଆଇନ ଶୃଙ୍ଖଳା ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି। ଆଗକୁ ଆସୁଥିବା ପର୍ବପର୍ବାଣୀରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ଏଥିପାଇଁ ସାରା ରାଜ୍ୟରେ 161 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବା ଜେଠୁଆ କହିଛନ୍ତି। ସାବିତ୍ରୀ ବଜାରରେ ଭିଡ଼ ପରେ ରଜକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସର ସଜବାଜ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅମାନିଆଙ୍କୁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗଣପର୍ବ ରଜକୁ ପଣପର୍ବ ଭାବରେ ପାଳନ କରିବା ପାଇଁ ଡିସିପି ଉମାଶଙ୍କର ଦାସ ଅନୁରୋଧ କରିଛନ୍ତି।
2 ମାସ ଭିତରେ ପାଖାପାଖି 4,76,000 ଭାୟୋଲେଟର୍ସ ବିରୁଦ୍ଧରେ ପ୍ରସିକ୍ୟୁସନ୍ ଆମକୁ କରିବାକୁ ପଡ଼ିଛି। ଏହା ସାଙ୍ଗରେ 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍ସ ଓଡ଼ିଶା ପୋଲିସର ବିଭିନ୍ନ ଜିଲ୍ଲାରେ କଲେକ୍ଟ କରାହେଇଛି against violators of COVID guidelines। ପାଖାପାଖି 3500 ସପ୍ସ ଆଉ ମାର୍କେଟ୍ସ ଇନଷ୍ଟିଟ୍ୟୁସନ୍ସକୁ ସିଲ୍ କରିବାକୁ ପଡ଼ିଛି। 278 କେସେସ୍ ରଜିଷ୍ଟର କରାହେଇଛି। 1332 ପର୍ସନ୍ସକୁ ଆରେଷ୍ଟ କରାହେଇଛି। 29,000 ଭେହିକଲ୍ସକୁ ସିଜ୍ କରାହେଇଛି।
ଆପଣମାନେ ଅତ୍ୟନ୍ତ ଆବଶ୍ୟକ ନହେଲେ ବାହାରକୁ ଆସନ୍ତୁ ନାହିଁ। ଟୀକା ନେବା ପାଇଁ କେବଳ ସ୍ଲଟ୍ ଅନୁସାରେ ବା ନିର୍ଦ୍ଦିଷ୍ଟ ଯେଉଁ ଡେଟ୍ ଆପଣଙ୍କୁ ଦିଆଯାଇଛି, ସେଇ ଅନୁସାରେ ମୁଭମେଣ୍ଟ କରନ୍ତୁ ବା ଅନୁମତି ଥିଲେ ଟୀକାକରଣ କେନ୍ଦ୍ରକୁ ଆସନ୍ତୁ। ଦୋକାନ ବଜାରରେ ଗହଳି କରନ୍ତୁ ନାହିଁ। ମୋର ଦୋକାନୀ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରି ତାଙ୍କର ବ୍ୟବସାୟ ନୀତିକୁ ମାନି କରନ୍ତୁ। ଆଉ ଯଦି ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହେବ, କମିଶନରେଟ୍ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେବେ ବି ପଛୁଆ ହେବ ନାହିଁ।
ଆସନ୍ତା 2 ଦିନ 3 ଦିନ ପରେ ଓଡ଼ିଶାର ଗଣପର୍ବ ରଜ ପର୍ବ ଆସୁଛି। ମୁଁ ଭୁବନେଶ୍ୱରବାସୀଙ୍କୁ ଅପିଲ କରିବି, ଏ ଗଣପର୍ବକୁ ପଣ ପର୍ବ କରି ମାନନ୍ତୁ, ପଣ କରନ୍ତୁ ଯେ କୋଭିଡ଼ କଟକଣା ଯାହା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ ଏବଂ ଏ କୋଭିଡ଼ ମହାମାରୀର ଯୁଦ୍ଧରେ ଆମେ ଯେମିତି ବିଜୟୀ ହେବା।
କଟକ ପୁଲିସ ସବୁ ଜାଗାରେ ଆଲର୍ଟ ଅଛି। ଆମେ ସବୁ ପ୍ରକାରର ଡ୍ୟୁଟିରେ ଏଙ୍ଗେଜ୍ ହେଉଛୁ। ଭ୍ୟାକ୍ସିନେସନ୍ ସେଣ୍ଟର୍ସରେ, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, PDS ଚାଉଳ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର୍ସରେ, ମେଡ଼ିକାଲ ହସ୍ପିଟାଲ୍ସ ଆଉ ଲକଡାଉନ୍, ସବୁ ଜାଗାରେ ଆମର ଫୋର୍ସ ଡିପ୍ଲଏଡ଼୍ ଅଛି।